ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ମଣିଷଙ୍କର, ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ମନୋକାମନା ଥାଏ ଏବଂ ମନୋକାମନା ରହିବା ମଧ୍ୟ ଭଲ। କିନ୍ତୁ ମନୋକାମନା ପାଇଁ ମଣିଷ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଆଶ୍ରିତ ହେଇଥାନ୍ତି। ତ ଏ ଭିଡ଼ିଓଟିରେ ଆମେ ବିସ୍ତୃତ ଭାବେ ଜାଣିବା ଯେ କେଉଁ ମନୋକାମନା ପାଇଁ କେଉଁ ବ୍ରତ କଲେ ସଫଳତା ପ୍ରାପ୍ତ ହେଇଥାଏ ବା କଣ ମନୋକାମନା ରଖି କେଉଁ ବ୍ରତ କରିବା ଆବଶ୍ୟକ, ବ୍ରତ କରିବେ ଏବଂ କେମିତି କରିବେ, କେମିତି ତାର ବିଧିବିଧାନ ଏ ଭିଡ଼ିଓଟିରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମ ହେଲା, ମନେ ରଖନ୍ତୁ, ପ୍ରଥମ ପ୍ରାୟୋରିଟି ରୋଜଗାର ବା ଚାକିରି। ଇଏ ହେଲା ଗୋଟିଏ ମୁଖ୍ୟ ଆବଶ୍ୟକତା ସମସ୍ତଙ୍କର, ଜେନୁଇନ ଜିନିଷ। ମଣିଷ ଟିକିଏ ବଡ଼ ହେଲା ମାନେ ସମସ୍ତଙ୍କର ରୋଜଗାରର ଆବଶ୍ୟକତା ରହିଛି, କର୍ମର ଆବଶ୍ୟକତା ରହିଛି, ଚାକିରିର ଆବଶ୍ୟକତା ରହିଛି। ତ ପ୍ରଥମ ପ୍ରାୟୋରିଟି ରହୁଛି ରୋଜଗାର ପ୍ରାପ୍ତ କରିବା ପାଇଁ ବା ଚାକିରି ପ୍ରାପ୍ତ କରିବା ପାଇଁ। ଚାକିରି କ୍ଷେତ୍ରରେ ଧରନ୍ତୁ ଆପଣ ଚାକିରି କରିଛନ୍ତି, ଜୀବନରେ ସଫଳତା ପାଉନାହାନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ସଫଳତା ପାଇବା ପାଇଁ କେଉଁ ବ୍ରତ ଆପଣ କରିବେ ଓ କେମିତି କରିବେ? ମନେ ରଖନ୍ତୁ, କର୍ମ ହେଉଛି ଶନିଦେବଙ୍କର ଅଧୀନ। କର୍ମର ଗ୍ରହ ହେଲେ ଶନିଶ୍ଚର ଭଗବାନ। ତେଣୁ ବିନା ଶନିଦେବଙ୍କର କୃପା ନହେଲେ ମଣିଷ କର୍ମ ପ୍ରାପ୍ତି ବା ରୋଜଗାର ପ୍ରାପ୍ତ ହୁଏ ନାହିଁ। ତେଣୁ ଯଦି ଆପଣଙ୍କର କର୍ମ ଜୀବନ ଠିକ ନାହିଁ, ଯଦି ଆପଣ ରୋଜଗାର ପାଉନାହାନ୍ତି ବା ରୋଜଗାର ପାଇଁ ଆବଶ୍ୟକ ଆପଣ ପ୍ରକୃତି ଆପଣଙ୍କୁ ଦଉନି, ଚାକିରି ପାଉନାହାନ୍ତି, ତ ରୋଜଗାର ଓ ଚାକିରି ପାଇଁ, ଚାକିରି କ୍ଷେତ୍ରରେ ସଫଳତା ମଧ୍ୟ ପାଇବା ପାଇଁ ମନେ ରଖନ୍ତୁ, ଇଏ ଗୋଟେ ଅମୋଘ ଆପଣଙ୍କୁ ମୁଁ ଉପାୟ କହୁଛି। 7 ଶନିବାରର ବ୍ରତ ଆପଣ କରିବେ। ଶନିଦେବଙ୍କ ପାଇଁ 7 ଶନିବାରର ବ୍ରତ ଆପଣ କରିବେ। ପ୍ରଥମ ବ୍ରତରୁ ଆପଣ ସଂକଳ୍ପ ନେବେ ଯେ ମୋତେ ରୋଜଗାର ପ୍ରାପ୍ତି ହୁଅନ୍ତୁ। ନିଶ୍ଚିନ୍ତ ଭାବେ ବହୁ ପାୱାରଫୁଲ ଏ ଉପାୟ। ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ରୋଜଗାର କିଛି ନା କିଛି ଆପଣଙ୍କୁ ଭଗବାନ ଯାହା ଆବଶ୍ୟକତା ପ୍ରାପ୍ତି କରିବେ। 7 ଶନିବାର ବ୍ରତ ଆପଣ ପାଳନ କରିବେ। କେମିତି କରିବେ? ଶନିବାର ଆପଣ ଇୟର୍ଲି ମର୍ଣ୍ଣିଂ ସୂର୍ଯ୍ୟନାରାୟଣ ଧରାପୃଷ୍ଠକୁ ଆସିବା ପୂର୍ବରୁ ଉଠିବେ, ସ୍ନାନ ଶୌଚାଦି କର୍ମ ସାରିବେ। ତାପରେ ମନେ ରଖନ୍ତୁ, ଯଦି ଉଠିବା ପୂର୍ବରୁ ଆଉ ଗୋଟେ ଜିନିଷ, ଯେତେବେଳେ ଉଠୁଛନ୍ତି ତା ପୂର୍ବରୁ ଆପଣ 500 ଗ୍ରାମ ହଉ ବା 1 ଲିଟର ହଉ ବା 5 ଲିଟର, ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ସୋରିଷ ତେଲ କୌଣସି ପାତ୍ରରେ ରଖିଥିବେ। ସୋରିଷ ତେଲ କୌଣସି ପାତ୍ରରେ ରଖିଥିବେ। ସର୍ବନିମ୍ନ 500 ନହେଲେ ହବନି, କିନ୍ତୁ ଅଧିକା ଯେତେ ହେଲେ ଭଲ। କୌଣସି ପାତ୍ରରେ, ପୂର୍ଣ୍ଣ ପାତ୍ର ଗୋଟେ କରି ରଖିଥିବେ। ଯେତେବେଳେ ଆପଣ ଉଠୁଛନ୍ତି ଶନିବାର, ପ୍ରଥମେ ନିଜର ମୁଖକୁ ସେ ସୋରିଷ ତେଲରେ ଦେଖିବେ, ନିଜର ମୁହଁକୁ ସେ ସୋରିଷ ତେଲରେ ଦେଖିବେ ଏବଂ ଦେଖି ସାରିଲା ପରେ ନିଜର ନିତ୍ୟକର୍ମ ସ୍ନାନାଦି କର୍ମ ସାରିବେ। କିନ୍ତୁ ସେ ସୋରିଷ ତେଲକୁ ଦାନ କରିଦେବେ କାହାକୁ ନା କାହାକୁ, ଆପଣ ଯାହାକୁ ଦୁଃଖୀ ଦରିଦ୍ର ଯିଏ ଯାହାକୁ ଦାନ କରିଦେବେ। ଆକୁ ଛାୟା ଦାନ ବୋଲି କୁହାଯାଏ। ଏବଂ ଦାନ କରି ସାରିଲା ପରେ ଦିନ ସାରା ଅନ୍ନ ଖାଇବେ ନାହିଁ, ରାତିରେ ମଧ୍ୟ ଅନ୍ନ ଖାଇବେ ନାହିଁ ଶନିବାରଟି। ଯଦି ଆପଣଙ୍କର ଶରୀର ଅନୁମତି ଦଉଛି ତାହେଲେ ଉପବାସ କରିବେ, ନଚେତ୍ ଫଳ ଆହାର କରିବେ। ଜଳ ଆହାର ତ ସର୍ବଶ୍ରେଷ୍ଠ, ଫଳ ଆହାର ସର୍ବଶ୍ରେଷ୍ଠ। ତାପରେ ଯଦି ଆପଣଙ୍କର ଶରୀର ଅନୁମତି ଦଉନାହିଁ, ଆପଣ ସାଧାରଣ ଭାବେ ରୁଟି ଖାଇପାରିବେ, କାରଣ ଶନିଙ୍କର କୃପା ପ୍ରାପ୍ତ ହେଇଥାଏ ରୁଟି ଖାଦ୍ୟ ଦ୍ୱାରା। ତ ଯେ ରୁଟି ଖାଇବେ, କିନ୍ତୁ ଅନ୍ୟ କୌଣସି ରୋଷେଇ ଜିନିଷ, ତରକାରୀ ହଉ ବା କୌଣସି ରୋଷେଇ ଜିନିଷ ଆପଣ ଖାଇବେ ନାହିଁ, କୌଣସି ରୋଷେଇ ସାମଗ୍ରୀ ଖାଇବେ ନାହିଁ। ଏବଂ ସନ୍ଧ୍ୟାବେଳେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରିବେ ଏବଂ ସୋରିଷ ତେଲର ଦୀପଟିଏ ପ୍ରଦାନ କରିବେ। ଯେମିତି କିଛି ସମୟ ଦୀପଟି ଜଳିବ, ସେଇଭଳି ଗୋଟିଏ ବଡ଼ ଦୀପ, ସୋରିଷ ତେଲର ଦୀପଟି ପ୍ରଦାନ କରିବେ। ତାପରେ ସେଠି ଯଦି ସୁବିଧା ଥିଲା ଭଲ କଥା, ନଚେତ ଆପଣ ଘରକୁ ପଳେଇ ଆସି ଶନିଙ୍କର ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଓಂ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବେ। ନିଶ୍ଚିନ୍ତ ଭାବେ ପୂର୍ଣ୍ଣ ଗ୍ୟାରେଣ୍ଟିର ସହ ମୁଁ କହୁଛି, ଆପଣ 7 ଥର ଯଦି କରିବେ, କୌଣସି ନା କୌଣସି ରୋଜଗାର ଆପଣଙ୍କୁ ଏ ଧରାପୃଷ୍ଠରେ ଶନିଶ୍ଚର ନିଶ୍ଚିନ୍ତ ଦେବେ, ବାଧ୍ୟ ହେଇଯିବେ ଦେବା ପାଇଁ। ତ ରୋଜଗାର ପ୍ରାପ୍ତି ପାଇଁ ଇଏ ହେଉଛି ଅମୋଘ ବା ରୋଜଗାରର କାମନା ରଖି ଇଏ ହେଉଛି ଅମୋଘ ବ୍ରତ, ଯାହା ଶନିଶ୍ଚରଙ୍କ କୃପା ପ୍ରାପ୍ତ କରିଥାଏ। ପରବର୍ତ୍ତୀ ଯଦି ଆମେ ଦେଖିବା ଅର୍ଥ ପ୍ରାପ୍ତି ପାଇଁ, ଯଦି ଆପଣଙ୍କର ଆର୍ଥିକ କ୍ଷେତ୍ର ଦୁର୍ବଳତା ରହୁଛି, ଅର୍ଥର ଅଭାବ ରହୁଛି, ଆର୍ଥିକ ସମସ୍ୟାରେ ଆପଣ ପଡୁଛନ୍ତି, କେମିତି ମୁକ୍ତି ପାଇବେ, କେଉଁ ବ୍ରତ କରିବେ? ମନେ ରଖନ୍ତୁ, ଯଦି ଆପଣ ଅର୍ଥ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ଭଗବତୀ ଲକ୍ଷ୍ମୀଙ୍କର ଉପାସନା କରିବେ, 8ଟି ଶୁକ୍ରବାରର ବ୍ରତ କରିବେ। ଶୁକ୍ରବାର ହେଉଛି ଭଗବତୀ ଲକ୍ଷ୍ମୀଙ୍କର ବାର। ଶୁକ୍ରବାର ଆପଣ 8 ଶୁକ୍ରବାର ବ୍ରତ ରଖନ୍ତୁ। ଏହି ଦିନ ମା ଲକ୍ଷ୍ମୀଙ୍କର, ଅଷ୍ଟଲକ୍ଷ୍ମୀଙ୍କର ଯେକୌଣସି ଗଜଲକ୍ଷ୍ମୀ ହୁଅନ୍ତୁ, ଧନଲକ୍ଷ୍ମୀ ହୁଅନ୍ତୁ, ଯାହା ବି ହଉ, ନଚେତ୍ ଆପଣ ସାଧାରଣ ଲକ୍ଷ୍ମୀଙ୍କର ଗୋଟିଏ ସ୍ୱରୂପ ଅର୍ଥଲକ୍ଷ୍ମୀ, ଯୋଉଠି ହାତ ଦକ୍ଷିଣ ହାତରୁ ଅର୍ଥ ବାହାରୁଥିବ, ବସିଥିବା ମୁଦ୍ରା, ସେଇ ଫଟୋଟି ଆଣି ଆପଣ ପୂଜା କରିବେ। ସେଇଭଳି ବିଧିବିଧାନ ହେଲା ସେଇଭଳି ଦିନ ସାରା ଆପଣ ଅନ୍ନ ଖାଇବେ ନାହିଁ, ରାତିରେ ମଧ୍ୟ ଅନ୍ନ ଖାଇବେ ନାହିଁ, ଜଳ ଆହାର କରିବେ ନଚେତ୍ ଫଳ ଆହାର କରିବେ। କିନ୍ତୁ ଲକ୍ଷ୍ମୀଙ୍କର ଯୋଉ ବ୍ରତରେ ରୁଟି ଆହାର କରିବା ବା କୌଣସି ଅନ୍ୟ ଖାଦ୍ୟ ଖାଇବାର ଅନୁମତି ନାହିଁ। ଯଦି ଆପଣଙ୍କର ଶରୀର ଅନୁମତି ନ ଦଉଛି, ଆପଣ ବିଚାର କରି ଯାହା କରିବେ, କିନ୍ତୁ କେବଳ ଫଳ ଆହାର ନଚେତ୍ ଜଳ ଆହାର। କିନ୍ତୁ ରାତ୍ରିରେ ମଧ୍ୟ କୌଣସି ଅନ୍ନ ଗ୍ରହଣ କରିବେ ନାହିଁ। ମଧ୍ୟରାତ୍ରିରେ ମାନେ 11ଟା ଠାରୁ 12ଟା ହଉ ବା 10ଟା ଠାରୁ 12ଟା ଭିତରେ ହଉ, ଭଗବତୀ ଲକ୍ଷ୍ମୀଙ୍କର ସମ୍ମୁଖରେ ଗୋଟେ ଘିଅ ଦୀପ ପ୍ରଦାନ କରିବେ। ତଳେ ଟିକେ ଅକ୍ଷତ ଅରୁଆ ଚାଉଳ ହଉ ବା ଫୁଲଟିଏ ହଉ ଦେଇ ଘିଅର ଦୀପଟିଏ ପ୍ରଦାନ କରିବେ ଏବଂ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଯଦି ତୁଳସୀ ମାଳି ହେଲେ ଭଲ, ନଚେତ ରୁଦ୍ରାକ୍ଷ ମାଳି ହେଲେ ବି ଭଲ। ମନ୍ତ୍ରଟି ହେଲା କଣ? 108 ଥର ଆପଣ ଗୋଟିଏ ମାଳା ହେଲା 108 ଥର, ସେମିତି 108 108 11 ଥର ଜପ କରିବେ। 8 ଶୁକ୍ରବାର ଆପଣଙ୍କୁ ଏମିତି କରିବାକୁ ପଡିବ। ମନ୍ତ୍ରଟି ହେଲା କଣ? ଓಂ ଶ୍ରୀଂ ଶ୍ରୀୟଇ ନମଃ, ଓಂ ଶ୍ରୀଂ ଶ୍ରୀ ଐ ନମଃ। ଏ ମନ୍ତ୍ରଟିକୁ ଆପଣ 11 ମାଳା ଜପ କରିବେ। ଗୋଟିଏ ମାଳା 108 ଥର, 11 ମାଳା ଜପ କରିବେ। 8 ଶୁକ୍ରବାର ଯଦି ଆପଣ ଏଭଳି ବ୍ରତ କରନ୍ତି, ଏବଂ ଯାହା ହଉ ବ୍ରତ ହଉ ଓଷା ହଉ, ଏସବୁ ବିଶ୍ୱାସର କଥା। ଯଦି ଆପଣଙ୍କର ବିଶ୍ୱାସ ନଥିବ ତାହା ମଧ୍ୟ ଫଳପ୍ରଦ ହୁଏ ନାହିଁ। ତ ଦୃଢ଼ ବିଶ୍ୱାସର ସହିତ ସମର୍ପିତ ଭାବେ ଭଗବତୀ ଲକ୍ଷ୍ମୀଙ୍କ ପାଦ ପଦ୍ମରେ ସମର୍ପଣ ହୋଇ ଆପଣ ଯଦି ଏ ବ୍ରତ କରିବେ, ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସମସ୍ୟାରୁ ଆପଣ ବାହାରି ଆସିବେ ଏବଂ ଅର୍ଥ ପ୍ରାପ୍ତି ହେବ। ତ ଏ ଥିଲା ମନୋକାମନା ପୂରଣ ପାଇଁ ବିଭିନ୍ନ ଉପାୟ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମନୋକାମନା ପୂରଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।